ଟେଣ୍ଡର ମଟନ ପିସ୍ ନେଇଛନ୍ତି ଆଉ ଗୋଟେ ଆଳୁ ଅଛି ଭାଇ। ଓକେ, ମଟନ ସିଝି ତ ହେଭି ହେଇଛି ତ? ହଉ ହଉ, ready. Hello guys, welcome to our new vlog. ଆଜି ଆମେ ବାହାରୁଛୁ ରାମଚଣ୍ଡୀ। ତ ଅମ୍ବିତ ଆଜି ଆସିନାହାନ୍ତି। ମୁଁ ଆଉ ମୋର ଚାଇଲ୍ଡହୁଡ଼ ସ୍କୁଲ ଫ୍ରେଣ୍ଡ ସବୁ, ଆମେ ସବୁ ବାହାରୁଛୁ ଏକାଠି। ଆଜି ଫିଷ୍ଟ ଗୋଟେ କରିବୁ ରାମଚଣ୍ଡୀରେ। କ'ଣ କହୁଛନ୍ତି, ବଢ଼ିଆ ସ୍ପଟ୍ ସବୁ ଅଛି ପିକନିକ୍ କରିବାକୁ। ତ ଚାଲନ୍ତୁ, let's go. ଆଉ ଭିଡ଼ିଓଟା ଦେଖିବା ଆଗରୁ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସବସ୍କ୍ରାଇବ କରନ୍ତୁ।
ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଚାଲନ୍ତୁ ଦେଖିବା କେମିତି ଘୋଘା ହେଇଛି ଆଜି। ରାମଚଣ୍ଡୀରେ ଯୋଉଠି ଭୋଜି ହେଉଛି, ତୋଫାନ, ସତ୍ୟ ଆଉ ସାଙ୍ଗ ଅଛି କାଉ ଅଲରେଡ଼ି ଅଛନ୍ତି। ହଁ, କାଇଁ, କୋଉଠି? ଆରେ ଆସୁ, ଶାନ୍ତାକୁ ଭୋକ ଲାଗିଲା ଟିକେ, ତାପରେ ଜଳପାନ ଟିକେ କଲା। ହଁ, ଆଜାର କ୍ରାଇଷ୍ଟ କଲେଜ ଛୁଆଟା। ହଁ, ଆଜି ଘୋଘା ହବ, ମଟନ ବନା ହବ। କିଏ, ମୁଁ ଭାବୁଛି ମୁଁ ବନେଇଲେ ବେଟର ହବ। ସତ୍ୟ କିନ୍ତୁ ହାତ ମାରିଲେ ଜାଣିଛନ୍ତି ଆପଣ କ'ଣ ହୁଏ। ଆଉ ସେ ଅନୁସାରେ ଦେଖିବା ଆଉ ଡିସାଇଡ଼୍ କରିବା କିଏ ବନେଇବ। ହଉ, ଟିକେ ହାତ ହଲେଇ ଦିଅ ବନ୍ଧୁ। ହଁ ସତ୍ୟ, ହଁ ଏ ଜଗା, ଏ କ୍ରାଇଷ୍ଟ କଲେଜ ଛୁଆ ଆମର ପାସ୍ ହେଇନାହାନ୍ତି ଏବେ। ହାତ ଦେଖ, ହାତ ଦେଖ। ପିଆଜ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି। ମଟନଟା ଆସୁଛି କଟକରୁ। ଆଉ ଘୋଘା ଟିକେ। ସତ୍ୟ ପିଆଜ କାଟିବାରେ ବ୍ୟସ୍ତ। ରସୁଣ ଆମେ ଛଡ଼େଇ ଦେଇଛୁ, ଅବିକା ତାକୁ ଛେଚା ହେଉଛି। ହେଭି କୁଟା ଚାଲିଛି। ଆଚାର ଆସୁଛି ଆମର। ଭିଉଟା ଦେଖ, ଭଲ ଭ୍ୟୁ, ବ୍ୟାକ୍ ୱାଟର୍ସ, ବଢ଼ିଆ ବ୍ୟାକ୍ ୱାଟର୍ସ। ଆମର ଏଇଠି ଭୋଜି ହେଉଛି ରାମଚଣ୍ଡୀରେ, ବ୍ୟାକ୍ ୱାଟର୍ସ ବେସିକାଲି। ଆଜାର ଧୋଉଛନ୍ତି, ଆଜାର ଭଲରେ ଧୁଅନ୍ତୁ। ହଁ, ଆଜାର ଘର କାମ କରିବା ଦେଖି ମୋତେ ଖୁସି ଲାଗୁଛି ବହୁତ, ମନ ଛୁଇଁଗଲା ମୋର। ପୁରା କଷିକି ଧୋଉଛନ୍ତି। ଅଦା ଗୁଡ଼ା ମରିଯିବ ରେ ଆଜାର। ଗାଧେଇ ଦଉଛୁ ନା କ'ଣ? କହିବ ଆଜାର। ସେ କାମରେ ବ୍ୟସ୍ତ। ଆମର ହଁ କର ଟିକେ ଧୂପକାଠି ଟିକେ ଲଗାଉଛନ୍ତି ରୋଷେଇ କରିବା ଆଗରୁ। ରେଡି, ଧୂପକାଠି ଲଗାଉଛନ୍ତି ରୋଷେଇ କରିବା ଆଗରୁ। ରେଡି, ରିଚୁଆଲ ଗୋଟେ ଇଣ୍ଡିଆର। ଆଉ ଲାଗିଗଲା, ଲାଗିଗଲା। ତୋଫାନ ତାକୁ ଇନଷ୍ଟ୍ରକ୍ସନ ଦଉଛନ୍ତି। କ'ଣ ଦଉଥିଲ କି ଭାଇ? ଡାହାଣ ହାତରେ ଲଗାଅ ଭାଇ। ଏଠି ଆମ ଆଳୁ ଛଣା ଷ୍ଟାର୍ଟ ହେଲା। ତ ଆମେ ଆଗେ ଧୂପ ଦେଲୁ। ଧୂପ ଦେଲା ପରେ ଆଳୁ ଛଣା ଷ୍ଟାର୍ଟ କରିଛୁ। ହେଇଯିବ ଜଲ୍ଦି, କ'ଣ ପାଇଁ ନା ଆମେ ପୁରା ହାଇଟ୍ ରଖିଛୁ। ତ ହୋପଫୁଲି 5-10 ମିନିଟ୍ ଯେତିକି ଆଳୁ ଅଛି ଆମର ଛାଣି ହେଇଯିବ ପୁରା। ଆଳୁ ଗୁଡ଼ା ସବୁ ଛାଣି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା ଜଲ୍ଦି ଜଲ୍ଦି, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା ଆମେ। ଏବେ ଆମେ ପିଆଜଟା ଫ୍ରାଏ କରିବା ଆରମ୍ଭ କରୁଛୁ। ଲାଗିବ ଏ ପିଆଜ ମସଲା ଫ୍ରାଏ ହେଇକି ନିହାତି ଅଧଘଣ୍ଟା ଖଣ୍ଡେ ଲାଗିବ, କାହିଁକିନା ଆମର 5.5 କିଲୋ ମଟନ୍ ଅଛି। ତ ଚାଲନ୍ତୁ, ପିଆଜଟା ଫ୍ରାଏ କରିକି ମସଲା ପକେଇକି ତାକୁ ପୁରା ମସଲାଟା ରେଡ଼ି କରିବା, ଯେପର୍ଯ୍ୟନ୍ତ ମଟନ୍ ଆସିନି। ମସଲାରେ ଆମେ ପକେଇବା କୋରିଆଣ୍ଡର ପାଉଡ଼ର, ଯେଉଁଟାକି ଧଣିଆ, ଆମର କ୍ୟୁମିନ୍ ପାଉଡ଼ର, ଆମର ଜିରା, ଆମର ଗରମ ମସଲା ଆଉ ଟିକେ ଲୁଣ ପକେଇବା ଏଥିରେ, ଆଉ ରଙ୍ଗ ପାଇଁ ଟିକେ କାଶ୍ମୀରୀ ଲାଲ। ଅଲମୋଷ୍ଟ ମସଲାଟା ରେଡ଼ି ହେବାକୁ ଯାଉଛି। ଆଉ ତେଲ ବାହାରିଲାଣି। ହଁ, ତେଲ ସଲିଡ୍ ରଙ୍ଗ ହେଇଛି। ଫ୍ରେଶ୍ ଫ୍ରେଶ୍ ମଟନ୍ ଅବିକା ଆସିକି ଜଷ୍ଟ ପହଞ୍ଚିଛି। ତ ତାକୁ ଆମେ ଆମ ମସଲା ଯେଉଁଟା ରେଡ଼ି କରି ରଖିଛୁ ସେଥିରେ ମିକ୍ସ କରିବା ଆଉ ହାଇ ଫ୍ଲେମ୍ରେ ତାକୁ କଷିବା ଅବିକା ଟିକେ। ଚାଲନ୍ତୁ।
ଏଇଠି ଆମେ ଯେଉଁ ଆଳୁ ଫ୍ରାଏ କରିଥିଲେ ତାକୁ ପକେଇଦେବା। ପକେଇକି ଆଉ ଟିକେ ମିକ୍ସ କରିବା, ଭଲରେ କଷିଦେବା ମଟନଟାକୁ। ଟିକେ ମିଟ୍ ମସଲା ବି ପକେଇଦେବା ଏଇଠି। ଆଉ ଟିକେ ପାଣି ଟିକେ ଦେଇଦେବା। ଚାଲନ୍ତୁ, ଆଉ ଟିକେ କଷିଦେବା ଆଉ ଘୋଘା କରିବା।
ଚାଲ ଚାଲ, ଉଠେଇ କଷା।
ଏବେ ଯାଏ ଯଦି ଆପଣଙ୍କୁ ଆମ ମଟନ୍ କଷାଟା ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରିପାରେସନଟା ଆଗକୁ।
ହେଇଗଲାଣି, 5 ମିନିଟ୍ ହବ। ଘୋଘା ଘୋଘା ହେଇଛି। ରଙ୍ଗଟା ଦେଖନ୍ତୁ, ରୂପଟା ଦେଖନ୍ତୁ, ପୁରା ଘୋଘା ମଟନ। Ready, ready. Yummylicious.
बोलेगा तो मैं सब उठा दूंगा, बस प्लीज जल्दी है, जल्दी जाएंगे बीच में।
ଚାଲନ୍ତୁ, ଆମ ସାଙ୍ଗ ଶାନ୍ତାକୁ ଉଠେଇବା। ଟାଇମ୍ ହେଇଗଲାଣି ଖାଇବାର। ଭାବିଥିଲୁ ବାଲ୍ଟିଏ ପାଣି ଲାଗିବ, ଦେଖିବା ଠିପିଏ ପାଣିରେ ଟ୍ରାଏ କରିବା କ'ଣ ହେଉଛି, ଉଠୁଛୁ ନା ନାହିଁ।
ଭାଇ।
ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍।
ଆଉ ବଡ଼ ଭାଇ ଶାନ୍ତା ଆଗେ ଟେଷ୍ଟ କରିବେ ସବୁ।
ସମସ୍ତେ କହନ୍ତି।
ଠିକ ଅଛି, ଠିକ ଅଛି, ସବୁ ଠିକ ଅଛି, ମୁଁ କହିବି।
ନାଇଁ, ରହିବା, ଆମେ ପୁରା ରହିବୁ ଧରିକି। ଭାଇ ଆମର ରିଭ୍ୟୁ ଦେବେ।
ଛୁଆତି ଗୋତ୍ରସ୍ୟ ଭାଇଡଙ୍କ କର୍ମ ବାଳୁଙ୍ଗାୟ ସ୍ୱାହା।
ଦେଖିଏ। ଗୋଟେ ଟେଣ୍ଡର ମଟନ ପିସ୍ ନେଇଛନ୍ତି ଆଉ ଗୋଟେ ଆଳୁ। ଅଛି ଭାଇ। ଓକେ, ମଟନ ସିଝି ତ ହେଭି ହେଇଛି ତ। ହଉ, ରେଡ଼ି। ଭାଇ, କେମିତି ଲାଗୁଛି?
ଭାଇ, ବଢିଆ ହେଇଛି ଭାଇ।
ଆଁ?
ଭାଇ, ଅଲଗା।
ଅଲଗା ପ୍ରକାର ତ, ହଁ ରୋଳା।
ଯାହା ହଉ, ପରିଶ୍ରମର ଫଳଟା ପାଇଲୁ ଆମେ। ପୁରା ୟମ୍ମି ଟେଣ୍ଡର ମଟନ୍, ଅଲଗା ପ୍ରକାର ଲାଗୁଛି। ସମସ୍ତେ ରିଭ୍ୟୁ ଦେଇଛନ୍ତି। ଆମେ ବି ଟିକେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ନିହାତି ଭଲ ହେଇଥିବ, ସମସ୍ତେ କହୁଛନ୍ତି ଭଲ ହେଇଛି। ତ ଯାହା ହଉ, ଏତେ ପରିଶ୍ରମ କଲା ପରେ ଫଳଟା ଭଲ ବାହାରିଛି। ଦେଖିବା ଥରେ ଟ୍ରାଏ କରି କେମିତି ଲାଗୁଛି। Ready, ready, ready. ଅବି ଆମେ ମେରିନ୍ ଡ୍ରାଇଭ୍ ରାସ୍ତାରେ ଅଛୁ, ଚନ୍ଦ୍ରଭାଗା ବିଚ୍ରେ ଗୋଟେ ଯାଉଛୁ। ତ ଭାବିଲୁ ଘରକୁ ଫେରିବା ଆଗରୁ ଟିକେ ବିଚ୍ରେ ଘୋଘା କରିକି ଟିକେ ବୁଲାବୁଲି କରିକି ବାହାରିବା ଆଉ। ଚାଲନ୍ତୁ।
ମୋ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମେରିନ୍ ଡ୍ରାଇଭ୍ରେ ଏବେ ପହଞ୍ଚୁ। ଦେଖନ୍ତୁ କ'ଣ ହେଇଛି ଲୋକେସନ୍, ଘୋ ଘା ପୁରା ଅଲଗା ପ୍ରକାର। ଭିୟୁଟା ଦେଖନ୍ତୁ, ଭିୟୁଟା ଦେଖନ୍ତୁ, କହିବେ। ଆମ ଓଡ଼ିଶା ବି କାହାଠୁ କମ୍ ନୁହଁ, ଅଲଗା ପ୍ରକାର ବିଚ୍, ସନସେଟ୍। ଗଛ ପତ୍ର ନାହିଁ କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଭିୟୁଟା ଦେଖନ୍ତୁ, ଅଲଗା ପ୍ରକାର ହେଇଛି, ମେସମରାଇଜିଂ, ପୁରା ଘୋ ଘା। ଦେଖନ୍ତୁ, ଭିୟୁଟା ଦେଖନ୍ତୁ, କେତେ ବଢ଼ିଆ ଭିୟୁଟା ହେଇଛି। ସନ୍ଧ୍ୟାବେଳେ ଜଷ୍ଟ ସନସେଟ୍ ହେଲା। ଆଉ ପାଣିଟା ଆମର ପୁରା ଅଲଗା ପ୍ରକାର। ସମୁଦ୍ର ଆସି ଶାନ୍ତି ମିଳେ, ଟିକେ ଗୋଡ଼ ହାତ ବୁଡ଼େଇବ, ଟିକେ ବସିବ, ବଢ଼ିଆ ଲାଗେ।
ଚାଲନ୍ତୁ, ଏବେ କଟକ ଆଡ଼କୁ ବାହାରିବା। ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ ଆଉ ଡୁ ସବସ୍କ୍ରାଇବ୍। ଓକେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସୁଛି ଆଗକୁ। ନ୍ୟୁ ଡେଷ୍ଟିନେସନ୍ ଗୋଟେ ଅଛି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଅଭିଆ ଜଣେଇବିନି, ସବସିକ୍ୱେଣ୍ଟ ବ୍ଲଗ୍ସ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। Till then, stay tuned, bye.
So high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.